ଯୁବକଙ୍କୁ ମହଙ୍ଗା ପଡ଼ିଲା ଚୋରି କରିବା। ଭୋଗରାଇ ବ୍ଲକ ଅନ୍ତର୍ଗତ ପସରବିନ୍ଧା ପଞ୍ଚାୟତର ସାନଆଉସା ଗ୍ରାମର ଲୋକେ ବିଳମ୍ବିତ ରାତିରେ ତିନି ଜଣ ଚୋରଙ୍କୁ କାବୁ କରିଛନ୍ତି ଏବଂ ସେମାନଙ୍କୁ ଧରି ଦଉଡ଼ିରେ ବାନ୍ଧି ଭୋଗରାଇ ଥାନାକୁ ଖବର ଦେଇଛନ୍ତି। ସୂଚନା ମୁତାବକ, ବିଳମ୍ବିତ ରାତିରେ ଏକ ମେସିନ୍ ଚାଳିତ ରିକ୍ସା ସାନଆଉସା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ଆଗରେ ଛିଡ଼ା ହୋଇଥିବା ବେଳେ ଏକ ମେସିନ୍ ଚାଳିତ ରିକ୍ସାକୁ ତିନି ଜଣ ଯୁବକ ଠେଲି ଠେଲି ନେଇଯାଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ମାତ୍ର ସୁଯୋଗ ଦେଖି ଖସି ପଳାଉଥିବା ସମୟରେ ଗ୍ରାମବାସୀମାନେ ତିନି ଚୋରଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ଏକ ରସିରେ ବାନ୍ଧି ଛେଚା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭୋଗରାଇ ଥାନାକୁ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ଉକ୍ତ ଚୋରମାନଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି ଏବଂ ସେମାନେ ଆଖପାଖ ଅଞ୍ଚଳରେ ରହି ବିଭିନ୍ନ ସାମଗ୍ରୀ ଫେରି କରନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।